ଯେହେତୁ ଏବେ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ସ୍ପେଶିଆଲ୍ ଯଦି ଆପଣ ବନେଇବାକୁ ଚାହାନ୍ତି ପାଳଙ୍ଗ ଶାଗରେ, ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ୱିକ୍ ରେସିପି ବନେଇ ଦେଖେଇବି, ଯାହାକି ଆମେ ଏଠି ଫ୍ରେଶ୍ ପାଳଙ୍ଗ ଶାଗ ନେଇଛେ। ଶାଗ ଏଠି ମୁଁ 2 ବିଡ଼ା ନେଇଛି। ଶାଗକୁ ଭଲ ଭାବରେ ଧୋଇ ନେବା ଆଉ ଏଇ ଶାଗରେ ବନେଇବା ଏକ ନୂଆ ଖାସ୍ ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ପାଳଙ୍ଗ ଶାଗର ରେସିପି। ତ କ୍ୱିକ୍ ରେସିପି ବନାଇବା ପାଇଁ ମୁଁ ପ୍ରଥମରେ ଏଠି ଗୋଟେ କରେଇ ଗରମ କରି ନେଇଥିଲି। ସେଥିରେ 2 ଟେବଲ୍ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ତେଲ ତାତିଗଲା ପରେ ଅଳ୍ପ ଟିକେ ଜିରା ପକାଇବା ଆଉ ଏହିପରି ମିଡ଼ିୟମ୍ ସାଇଜ୍ର ଆଳୁ ତିନୋଟିକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଯାହାଦ୍ୱାରା ଶୀଘ୍ର ଇଏ କୁକ୍ ହେଇଯିବ। ତାକୁ ପକାଇ ଭଲ ଭାବରେ ଭାଜି ନେବା। ଯେହେତୁ ମୁଁ ଏଠି କ୍ୱିକ୍ ରେସିପି ବନାଉଛି, ଆମକୁ ଏକ୍ସଟ୍ରା ଆଉ ଆଳୁ ଭାଜି ନେବାକୁ ପଡ଼ିବ ନାହିଁ। ଆମେ ଫୁଟଣରେ ହିଁ ଆଳୁ ଭାଜି ତରକାରୀଟି ବନେଇ ପାରିବା। ଆଉ ଏଇ ତରକାରୀ ଆପଣ ଗରମ ଭାତ ହେଉ କିମ୍ବା ଗରମ ଗରମ ପରଟା ସହିତ ନେଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ତରକାରୀ। ଆଉ ପାଲଙ୍ଗ ମଧ୍ୟ ତ ଆମ ପାଇଁ ବହୁତ ହି ହେଲ୍ଦି ହୋଇଥାଏ। ପିଲାମାନେ ତ ସ୍ପେସିଆଲି ପାଲଙ୍ଗ ଖାଇନଥାନ୍ତି, କିନ୍ତୁ ଏହିପରି ଯଦି ଆପଣ ବନେଇବେ, ପିଲାମାନେ ଆଗ୍ରହର ସହ ଖାଇବେ। ଏବେ ୟାକୁ ଆମେ ଅଳ୍ପ ଟିକେ କଭର୍ କରିନେବା। କଭର୍ କରି କରି ୟାକୁ ଆମେ ଭାଜିବା, ଯାହାଦ୍ୱାରା କି ଆଳୁ ମଧ୍ୟ ଆମର ଗୋଟେ ଟାଇମ୍ରେ ସିଝିଯିବ ଆଉ ଆମର ମସଲା ମଧ୍ୟ ଭଲ ଭାବରେ ସିଝି ବାହାରିବ। ତ ଅଳ୍ପ ସମୟ ପରେ ଏଠି ମୁଁ କଭର୍ ଓପନ୍ କରୁଛି। ଏଥିରେ ମୁଁ କୌଣସି ପ୍ରକାର ପିଆଜ, ଅଦା ରସୁଣ ପକାଇ ନଥିଲି, ତେଣୁକରି ଏଠି ତିନୋଟି ଛୋଟ ଛୋଟ ସାଇଜ୍ର ପିଆଜକୁ ଚପ୍ କରି ପକାଇ ନେଉଛି। ଏଇ ରେସିପି ଆପଣ ପ୍ରଥମେ କେବେ ବି ଦେଖିନଥିବେ, ଫାଷ୍ଟ ମୁଁ ଆପଣମାନଙ୍କୁ ସେୟାର କରୁଛି ଇଣ୍ଟରନେଟ୍ ଦ୍ୱାରା। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯେହେତୁ ଆମକୁ ଏକ୍ସଟ୍ରା ପିଆଜ ଆଉ ଭାଜିବାକୁ ପଡ଼ିବ ନାହିଁ, ଏହି ଆଳୁରେ ହିଁ ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହେଇଯିବ ଆଉ ତା ସହିତ ଆଳୁ ମଧ୍ୟ କୁକ୍ ହେଇଯିବ। ଜମା ବି ଆମକୁ ଅଧିକ ସମୟ ଲାଗିବ ନାହିଁ ଏ ରେସିପି ବନେଇବା ପାଇଁ। ତ ପୁଣି ୟାକୁ ଆମେ କଭର୍ କରିନେବା, ପିଆଜକୁ ସିଝିବାକୁ ଛାଡ଼ିବା। ଆଳୁ ପିଆଜ ଭଲ ଭାବରେ ସିଝିଯିବେ ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବେ ଏହାଦ୍ୱାରା। ତ ଏଠି ତ ଅଳ୍ପ ସମୟ ପରେ ମୁଁ ପୁଣି କଭର୍ ଓପନ୍ କରୁଛି ଆଉ ଦେଖିପାରୁଛନ୍ତି, ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆମର ପିଆଜ ଆଉ ଆଳୁ ମଧ୍ୟ ଗୋଟେ ଗୋଟେ ହେଇସାରିଲାଣି, ଦେଖିପାରୁଛନ୍ତି ନା? ଏଇଭଳି ପ୍ରୋସେସ୍ରେ ଆପଣ ଯଦି ବନାନ୍ତି, ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଏହି ତରକାରୀ ରେସିପିଟି ବନି ରେଡ଼ି ହେଇଯିବ। ଏବେ ଆମେ ସେଥିରେ କ'ଣ କରିବା? ଅଦା ରସୁଣର ଛେଚାକୁ ପକାଇବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଠି ଅଦା ରସୁଣ ଛେଚା କରି ମୁଁ ପକାଉଛି, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ ଏହି ଶାଗ ରେସିପିରେ। ଛେଚା କରି ପକାଇ ସାରିଲା ପରେ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା ଆଉ ଅଦା ରସୁଣକୁ ଅଳ୍ପ ଟିକେ ସମୟ ଭାଜିବା ପାଇଁ ଛାଡ଼ିବା, ତା'ର କଞ୍ଚା ସ୍ମେଲ୍ ସବୁ ଯିବ। ତ ଅଦା ରସୁଣ ଛେଚାକୁ ପକାଇ ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା ଆଉ ମଝିରେ ମଝିରେ ମଧ୍ୟ ଆପଣ କଭର୍ କରୁଥିବେ, ଯାହାଦ୍ୱାରା ପିଆଜ, ଆଳୁ, ଅଦା ରସୁଣର ପେଷ୍ଟ ଛେଚା ଭଲ ଭାବରେ ସିଝିଯିବ। ଏବେ ମୁଁ ଆକୁ କଭର୍ କରିନେବି, ଆଉ ଗୋଟେ ପ୍ରୋସେସ୍ ଦେଖେଇବି। ଆଉ ଗୋଟେ ପ୍ରୋସେସ୍ରେ ଯେଉଁ ପାଳଙ୍ଗ ଶାଗ ମୁଁ ନେଇଥିଲି, ତାକୁ ଭଲ ଭାବରେ ବାଛି ଧୋଇ ନେଇଛି। ଧୋଇ ସାରିଲା ପରେ ଆକୁ ମୁଁ ପନିକିରେ ସାଇଜ୍ରେ କାଟି ନେବି। ଆପଣଙ୍କୁ ଯଦି ନାଇଫ୍ରେ ଇଜି ହେଉଛି, ତେବେ ଆପଣ ନାଇଫ୍ରେ ମଧ୍ୟ କାଟିପାରିବେ। ତ ପନିକିରେ ମୁଁ ଏଇଭଳି ଭାବରେ ଚୁନି ଚୁନି କରି କାଟି ନେଉଛି। ପାଳଙ୍ଗ ଶାଗ ତ ସିଝିଯିବ ଶୀଘ୍ର, ତଥାପି ଆମକୁ କାଟି ବନେଇବାକୁ ପଡ଼ିବ। ତ ପାଳଙ୍ଗ ଶାଗ ସବୁ ଏଠି ମୁଁ କାଟି ନେଇଛି, ଦେଖିପାରୁଛନ୍ତି, ଏଇଭଳି ଭାବରେ ସବୁ କାଟି ନେଇଛି ଶାଗକୁ। ଏବେ ଆମେ କ'ଣ କରିବା? ଯେଉଁ ପିଆଜ, ଅଦା ରସୁଣ ଆଉ ଆଳୁକୁ ଦେଖି ନେବା ଟିକେ। ଏଠି ଆମର ଭଲ ଭାବରେ ସବୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଗୋଟେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ସେଥିରେ ପକାଇ ନେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଚପ୍ କରି ରଖିଥିବା ଟମାଟୋ। ତ ଦେଖିଲେ ନା, ଏକା ସମୟରେ ଆମେ ସବୁ ପ୍ରୋସେସ୍ ଗୁଡ଼ାକୁ କରି ନେଉଛେ। ନା ଆମକୁ ଏକ୍ସଟ୍ରା ମସଲା କଷେଇବା ପାଇଁ ଟାଇମ୍ ପଡ଼ୁଛି, ନା ଅଦା ରସୁଣ ପିଆଜ ଭାଜିବା ପାଇଁ ଟାଇମ୍ ପଡ଼ୁଛି। ଏବେ ସେଥିରେ ପକାଇ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ଜିରା ଗୁଣ୍ଡ, ଅଳ୍ପ ଟିକେ ଚିକେନ୍ ମସଲା ଗୁଣ୍ଡ ଆଉ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ୟାକୁ କଷେଇବା। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଭର୍ କରି କରି ୟାକୁ କଷେଇବା। ତ ଏବେଠୁ ତ ମସଲାର ଗୋଟେ ବଢ଼ିଆ ସ୍ମେଲ୍ ଆସି ସାରିଲାଣି, ଏତେ ବାସ୍ନା ଆସୁଛି, ଭଲ ଲାଗୁଛି, ଟେଷ୍ଟି ଲାଗିବ ଏଇ ତରକାରୀ ମଧ୍ୟ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଶାଗକୁ ଦେଖିକରି ମଧ୍ୟ ଏକାଥରେ ଲୁଣ ପକାଇ ନେବି ଆଉ ଜମା ବି ଏଥିରେ ଆଉ ପାଣି ଦେବା ନାହିଁ। ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିନେବା, ଟମାଟୋ ସିଝିବା ପାଇଁ ଛାଡ଼ିବା। ତ ଏଠି ଆମର ଦେଖିନେବା, ଟମାଟୋ ଆଳୁ ଭଲ ଭାବରେ ସିଝି ସାରିଲାଣି, ଦେଖିପାରୁଛନ୍ତି, ମ୍ୟାସ୍ କଲେ ମଧ୍ୟ ସ୍ପାଚୁଲାର ପଛପଟେ ମ୍ୟାସ୍ ହେଇଯାଉଛି। ଆଉ ବେଶୀ ସମୟ ଆକୁ କଷେଇବା ନାହିଁ କି ଆଉ ବେଶୀ ଆମେ ପାଣି ଦେବା ନାହିଁ, ଯେହେତୁ ଶାଗରେ ମଧ୍ୟ ଆହୁରି ପାଣି ବାହାରିବ। ତ ଅଳ୍ପ ଟିକେ ପାଣି ଦେଇ ମୁଁ ଭଲ ଭାବରେ କଷେଇବି। ଏଠି ଆମର ଗ୍ରେଭି ଟାଇପ୍ର ମୁଁ ଏଠି ବନେଇବି, ଯେହେତୁ ରୁଟିରେ ମୁଁ ଏହାକୁ ନେବି, ଆପଣ ଗରମ ଭାତରେ ମଧ୍ୟ ନେଇପାରିବେ।
ତ ସବୁତକ ଟିକେ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ଆମେ ଯେଉଁ ପାଳଙ୍ଗ ଶାଗ କାଟି ରଖିଥିଲେ, ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ତ ପାଳଙ୍ଗ ଶାଗ ଦେଖିବା ପାଇଁ ତ ଏତେ ଗୁଡ଼ାଏ ଦେଖାହେଉଛି, ସିଝିଗଲା ପରେ ଅଳ୍ପ ଟିକେ ହେଇଯିବ। ତେଣୁକରି ଅଳ୍ପ ଦେଖିକରି ଲୁଣ ପକାଇବେ। ଏମିତିରେ ପାଳଙ୍ଗ ଶାଗ ମଧ୍ୟ ଟିକେ ଖାରିଆ ଥାଏ, ତ ଲୁଣ ଅଳ୍ପ ଟିକେ ପକାଇବେ। ଲୁଣ ପକାଇ ସାରିଲା ପରେ ମସଲା ସହିତ ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇ କରି ଆକୁ କଭର୍ କରିନେବା, ଯାହାଦ୍ୱାରା ଶାଗ ମଧ୍ୟ ଆମର ଶୀଘ୍ର ସିଝିଯିବ। କିନ୍ତୁ ତା ଆଗରୁ ପ୍ରଥମେ ଆମକୁ ମସଲା ଆଉ ଶାଗକୁ ଭଲ ଭାବରେ ମିକ୍ସ କରିବାର ଅଛି, ନହେଲେ ଜମା ବି ଟେଷ୍ଟ ଲାଗିବନି, ଫିକା ଫିକା ଲାଗିବ। ତ ପ୍ରଥମେ ଭଲ ଭାବରେ ଆପଣ ସ୍ପାଚୁଲାକୁ ଗୋଳେଇ ଗୋଳେଇ ଏଇଭଳି ଶାଗ ଆଉ ମସଲାକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ଏଥିରେ ଏବେ ଆଉ କିଛି ବି ଆମେ ଆଡ଼୍ କରିବା ନାହିଁ, କଭର୍ କରିନେବା, ହାଇ ଫ୍ଲେମ୍ କରିନେବା ଗ୍ୟାସ୍ର ଫ୍ଲେମ୍କୁ। ଦେଖିପାରୁଛନ୍ତି, ଶାଗରୁ କେତେ ଗୁଡ଼ିଏ ପାଣି ବାହାରି ସାରିଲାଣି। ତ ଏଠି ଆଉ ପାଣି ଦେବା ଆବଶ୍ୟକ ନାହିଁ। ଆମର ଏଠି ଶାଗ ମଧ୍ୟ ଅଲରେଡ଼ି 80% କୁକ୍ ହେଇସାରିଲାଣି, ଆଉ 10% ମାନେ 100% ତ କୁକ୍ କରିବା ନାହିଁ, ଶାଗକୁ ଟିକିଏ କ୍ରାଞ୍ଚି ରଖିବା। ତ 90% ଆମକୁ କୁକ୍ କରିବା ପାଇଁ ପଡ଼ିବ। ଆଉ ଜମା ବି ଆକୁ କଭର୍ କରିବା ନାହିଁ। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଯଦି ଚାହାନ୍ତି, ଏଥିରେ ଆପଣ ଦେଇପାରିବେ ଧନିଆ ପତ୍ର। ଯେହେତୁ ଶାଗ ରେସିପି, ଶାଗ ରେସିପିରେ ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ ଅବା ସ୍କିପ୍ ବି କରିବେ, କିନ୍ତୁ ଧନିଆ ପତ୍ରର ଫ୍ଲେଭର୍ ମୋତେ ବହୁତ ପସନ୍ଦ। ତେଣୁକରି ଶାଗରେ ମଧ୍ୟ ମୁଁ ଧନିଆ ପତ୍ର ଟିକେ ପକାଇ ଭଲ ଭାବରେ ପୁଣି ଗୋଳେଇ ନେବି। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି, ଯେହେତୁ ଆମର ଏଠି ଚାହିବା ମୁତାବକ ଆମର ରେଡ଼ି ହେଇଯାଇଛି ପାଲଙ୍ଗ ଆଉ ଆଳୁର ସବଜି ବା କରି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଗରମ ଗରମ ହିଁ ଆକୁ ସର୍ଭ କରିବି, ଯେହେତୁ ଆମକୁ ଗରମ ଗରମ ରୁଟି ଆଉ ଭାତରେ ମଧ୍ୟ ଖାଇବା ପାଇଁ ଭଲ ଲାଗିବ ଏହି ରେସିପି। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେତିକି ଇଏ ଟେମ୍ପଟିଂ ହେଇଛି, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥିଲା। ଆଶା କରୁଛି ଆପଣ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରିବେ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ହିଁ ଯିବେ। ରହୁଛି, ପୁଣି ଦେଖାହେବା ଆଉ ଏହିପରି କିଛି ନୂଆ ୟୁନିକ୍ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।